ରାସ୍ତାକଡ଼ରେ ପଡ଼ିଛି ଅଜଣା ଯୁବକଙ୍କ କ୍ଷତବିକ୍ଷତ ମୃତଦେହ। ଚୋରି ଉଦ୍ଦେଶ୍ୟରେ ଯୁବକଙ୍କ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ କାଳିମା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗାଁ ପୋଖରୀ ନିକଟ ରାସ୍ତାକଡ଼ରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ମୁହଁରେ ଗଭୀର କ୍ଷତଚିହ୍ନ ରହିଛି। ମୃତଦେହ ପାଖରେ ବାଇକ୍ର କିଛି ଭଗ୍ନାବଶେଷ ପଡ଼ି ରହିଛି, ହେଲେ ଆଖପାଖରେ ବାଇକ୍ କିନ୍ତୁ ପଡ଼ିନାହିଁ। ବାଇକ୍ ଚୋରି ପାଇଁ ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ପରେ ଯୁବକଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିବ ବୋଲି ଆଶା କରୁଛନ୍ତି ଲୋକେ। ରାସ୍ତାକଡ଼ରେ ପଡ଼ି ରହିଛି ଅଜଣା ଯୁବକଙ୍କ କ୍ଷତବିକ୍ଷତ ମୃତଦେହ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ କାଳିମା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁ ପୋଖରୀ ନିକଟ ରାସ୍ତାକଡ଼ରୁ ଅଜଣା ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଯୁବକଙ୍କ ମୁହଁରେ ଗଭୀର କ୍ଷତଚିହ୍ନ ରହିଥିବା ଦେଖିବାକୁ ମିଳିଛି। ମୃତଦେହ ପାଖରେ ବାଇକ୍ର କିଛି ଭଗ୍ନାବଶେଷ ପଡ଼ିଛି, ଯାହାକି ଆଖପାଖରେ କିନ୍ତୁ ବାଇକ୍ ପଡ଼ିନାହିଁ। ତେଣୁ ବାଇକ୍ ଚୋରି ପାଇଁ ବିଳମ୍ବିତ ରାତିରେ ହୁଏତ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ କରୁଛି ଘଟଣାର। ତେଣୁ ପୋଲିସର ତଦନ୍ତ ପରେ ଏହି ଯୁବକଙ୍କର ମୃତ୍ୟୁ ରହସ୍ୟରୁ ପରଦା ହଟିବ ବୋଲି ଆଶା କରୁଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଲାଣି, କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି? ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଛି, ବାଇକ୍ ଚୋରି ପାଇଁ ତାକୁ ହତ୍ୟା କରାଯାଇଛି ଯୁବକକୁ। ଯେ ଯୋଉ ଯୁବକ ବର୍ତ୍ତମାନ ରାସ୍ତା କଡ଼ରେ ପଡିଛି, ତାର କୌଣସି ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ଓକେ, ତେବେ ସ୍ଥାନୀୟ ଲୋକେ କିଛି ଜାଣିପାରୁଛନ୍ତି, ଯୁବକଙ୍କୁ ଚିହ୍ନି ପାରୁଛନ୍ତି, ଆଖପାଖ ଅଞ୍ଚଳର ଯୁବକ, କିଛି ବି ସୂଚନା?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ଯାହା ମତ ରହିଛି ଯେ ବର୍ତ୍ତମାନ ଇଏ ଆମ ଅଞ୍ଚଳର ଯୁବକ ନୁହନ୍ତି ବୋଲି ସେମାନେ କହୁଛନ୍ତି। ଏବଂ ଆଜି ଯେତେବେଳେ ସକାଳୁ ସେମାନେ ଶୌଚ ପାଇଁ କିଛି ଲୋକ ଆସିଥିଲେ ପୋଖରୀ ପାଖକୁ, ସେମାନେ ଦେଖିଥିଲେ ରାସ୍ତା କଡ଼ରେ ଯୁବକଙ୍କର ମୃତଦେହ ପଡ଼ିଛି ଏବଂ ଯୁବକଙ୍କ ମୃତଦେହ ପାଖରେ କିଛି ବାଇକର କିଛି ଭଗ୍ନାବଶେଷ ପଡ଼ିଛି, କିନ୍ତୁ ବାଇକ୍ ଆଖପାଖ ଏରିଆରେ କୋଉଠି ବି ନାହିଁ। ତେଣୁ ଯାହା ସନ୍ଦେହ କରାଯାଉଛି କି ତାଙ୍କୁ ବାଇକ୍ ଚୋରି ପାଇଁ ତାକୁ ହତ୍ୟା କରାଯାଇଛି ବୋଲି।
ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ଆପଣ ସୂଚନା ଦେଉଛନ୍ତି ଘଟଣାସ୍ଥଳରେ ପହଞ୍ଚି ନାହିଁ, ପୋଲିସ ପାଖରେ କିନ୍ତୁ ଖବର ପହଞ୍ଚିଲାଣି, ଥାନାରେ ଜଣାଇଲେଣି ସ୍ଥାନୀୟ ଲୋକେ?
ନିଶ୍ଚିତ ଭାବରେ ପୋଲିସ ପାଖରେ ଆପଣ ଆମର ସ୍ଥାନୀୟ ଯୋଉ ସରପଞ୍ଚ ଯିଏ ଅଛନ୍ତି, ସେ ପୋଲିସକୁ ସକାଳ 7ଟା ବେଳୁ ତାଙ୍କୁ ସୂଚନା ଦେଇଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନି।
ଓକେ ଅକ୍ଷୟ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।